ଜୟ ଶ୍ରୀରାମ, welcome back to the Ranjita Creative Blog। ତ ସାଙ୍ଗମାନେ, ଏବେକା ସମୟ ହେଲାଣି 8ଟା ବାଜିକି 10 ମିନିଟ୍। ଆଉ ଆଜି ବି ସେମିତି ଲେଟ୍ ହେଇଗଲାଣି। ମା ଟିଫିନ୍ ଯୋଗାଡ଼ କରୁଛନ୍ତି, ମୁଁ ଟିକେ ଘର କାମ କରିବା ଲେଟ୍ ହେଇଗଲା, କାରଣ ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ସେଥିଲାଗି ଲେଟ୍ ହେଲା। ଆଉ ମା ଫୁଲକୋବି ଭଜା ଭାଜୁଛନ୍ତି ରୁଟିରେ ଖାଇବା ଲାଗି। ତ ରାଗ କରିଦେଇଛନ୍ତି ଜୋରସେ, ସେଥିଲାଗି ଟିକେ ଖାସ ହେଉଛି। ତମେ ପିଠା ବନେଇ ଖାଇଦିଅ।
କଣ?
ତମେ ପିଠା ବନେଇ ଖାଇଦିଅ, ପିଠା।
କଣ ଏତିକି ଟିକେ ଅଛି, କେତେ ଗୋଟେ କି ଖଣ୍ଡ ହବ? ଚାଉଳ ବତୁରେଇ ତ ବାଟିବି।
ହଁ, ହଉ। ତ ମୁଁ ବର୍ତ୍ତମାନ ଟିକେ ଚାହା ପିଇବା, ଆଉ ଚାହା ପିଇକି ପଳେଇ ଯାଇଥିବା, ଅଫିସରେ ହିଁ ଟିଫିନ୍ କରିବା। ଆଉ ଗେଲି ବସିଛି, ଶୋଇକି ଉଠିଛି ଏବେକା, ବସିଛି। ତାକୁ କ'ଣ ଖାଇବାକୁ ଦେଲେ ଖାଇବ। ତ ବିସ୍କୁଟ ଟିକେ ଆକୁ ଖାଇବାକୁ। ଗୋଟେ ଖାଇଦିଅ, ତମେ ଖାଅ ଖାଅ। ଗୋଟେ ପିଠା ଖାଇଦେବା। ହେଲା ହେଲା, ହେତିକି ଥାଉ, ହେତିକି ଥାଉ, ହେତିକି ଥାଉ। ଗୋଟେ ପିଠା ତମେ ଖାଅ, ହେତିକି ଥାଉ।
କରିଦେଉଛି ଜଣେ, ନେଇକି ଯା ଖା।
ଆଉ ତମେ କ'ଣ ଖାଇବ ଯେ ଆଉଥରେ?
କଣ?
କ'ଣ ଖାଇବ?
ରୁଟି ଗୋଟେ ଅଛି, ଖାଇବି।
ଗୋଟେ ରୁଟି ଅଛି?
ହଁ, ଅଛି, ଅଟକାଳି ଅଛି, ଖାଇବି। ମୋର କ'ଣ, ଘରେ ଯୋଉଟା ଅଛି ସେଇଟା ଖାଇବି। କାଲି ସେ ହଲୁଆ କରିଛି ଯେ ଥୁଆ ହେଇଛି।
ହଲୁଆ କରୁଛ ଯେ ଥୁଆ ହେଇଯିବି। ତ ସାଙ୍ଗମାନେ, ବର୍ତ୍ତମାନ ଏବେକା ମୁଁ ଅଫିସରେ ପହଞ୍ଚି ସାରିଛି, ଆଉ ଆମ ନାୟକ ଆଜ୍ଞା ଆଟେଣ୍ଡାନ୍ସ ଲେଖୁଛନ୍ତି। ଆଉ ଚାଲନ୍ତୁ ଦେଖିବି ରେଡ଼ି ଆଜ୍ଞା କ'ଣ କରୁଛନ୍ତି। କୁକୁରକୁ ଖାଇବାକୁ ଦେଉଛନ୍ତି।
ସବୁ ଲୋକ ଯାଇଛନ୍ତି କି? ସବୁ ଲୋକ ଯାଇଛନ୍ତି?
ଗଲାଣି ଗଲାଣି, ଅଭିମନ୍ୟୁ ଗଲା ଏବେକା। ତ ବର୍ତ୍ତମାନ ମୁଁ ଏବେକା ସାଇଡ଼କୁ ଆସିଛି। ପିଲାମାନଙ୍କର ଗେଟ୍ ପାସ୍ ଗୁଡ଼ାକ ସରିଯାଉଛି, ତ ସେଗୁଡ଼ାକ ରେନୁଆଲ୍ କରିବା ଅଛି। ତ ସାଇଡ଼୍ରେ ଦେଖନ୍ତୁ କେମିତି କ'ଣ କାମ ଚାଲିଛି। ତ ଏଇନ ବିଲ୍ଡିଂର ସେପ୍ଟିକ୍ ଟାଙ୍କି କରିବା ଲାଗି ଖୋଳା ଯାଉଛି। ଦେଖନ୍ତୁ, ମ୍ୟାନୁଆଲ୍ କାମ କରାଯାଉଛି। ଗାଡ଼ି ତ ଏ ଭିତରକୁ ଆସିନି, କାରଣ ଦୁଇ ସାଇଡ଼୍ରେ କ୍ୱାର୍ଟର ରହିଗଲା, ତ ସେଥିଲାଗି ମ୍ୟାନୁଆଲ୍ ଏଇଟା କରାଯାଉଛି। ଯାଅ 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 ଯାଅ, ऊपर जाना पकड़ के रखो। और किस चीज चाबी है? दे दो, दे दो, दे दो।
ଯାଅ, ତମର ଇଏ କର, ଇଏ କର।
ଏଇଟା ଫୋର୍ ଷ୍ଟାରକୁ ଆସିଛି। ଏତିକି ଉପର ତଳ ଚଢ଼ିଲା ବେଳକୁ ସବୁ ଝଡ଼ି ଯାଇଥିବ ଖାଇବା। ଠିକ୍ ଅଛି, ଏଟା ଫାଇଭ୍ ଷ୍ଟେୟାର ବନା ହେଉଛି। ବହୁତ ସେଫ୍ଟିର ସହିତ ଉପରକୁ ଯିବାକୁ ପଡ଼ିଥାଏ, କାରଣ ସେଫ୍ଟି ପ୍ରିକସନ୍ ଫାଷ୍ଟ, ତାପରେ ଯାଇକି ଯାହା କିଛି। ସାଇଡ୍ ବିଲ୍ଡିଂରେ ଏଇଠି ଗୋଟେ ନେଟ୍ଟେ ବନ୍ଧା ହେଇଛି, ଦେଖୁଛନ୍ତି, କାରଣ କେତେବେଳେ କ'ଣ ଅସୁବିଧା ହେବ, ତ ସେଫ୍ଟି ବହୁତ ନିଆଯାଇଥାଏ। ଠିକ୍ ଅଛି।
ଧୀରେ ଧୀରେ।
ଅଛି କି ଗେଟ୍ ପାସ୍ ଆହୁରି ଡେଟ୍ ଆପଣ ଅଛି ବୋଧେ?
ଆଜି ଲାଷ୍ଟ।
ଏଇଟା ହେଉଛି ଟପ୍ ଫ୍ଲୋର୍, ଦେଖନ୍ତୁ। ଏଇଟା ଗୋଟେ ବନାଯାଉଛି, କ'ଣ କରାଯିବ କିଛି ଇନଫର୍ମେସନ୍ ମୋ ପାଖରେ ନାହିଁ। ବାକି ଦେଖନ୍ତୁ ଲୋକେସନ୍। ଆଉ ତିନି ଜଣଙ୍କର ଗେଟ୍ ପାସ୍ ଅଛି। ଏଇଟା ଗୋଟେ ତାଲା ହବ କି? ଏଇଟା ଗୋଟେ ତାଲା ହବ?
10 2।
କେତେ?
10 2 25।
आपका आज लास्ट है? ओ, आपका तो अभी अभी बना है।
आपको रखे रहेंगे 2 महीना।
31/12। ଏ ମାଧ୍ୟମ କ'ଣ ବାଲି ଆଉ ଇଟା ଉଠା ହଉଛି? ଭଲ। ତଳୁ ଉପରକୁ ବାଲି ଆଉ ଇଟା ଉଠା ଯାଇଥାଏ, ତ ଅପରେଟିଂ କରିବା ପାଇଁ ଜଣକୁ ଦରକାର ପଡ଼ିଥାଏ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେକା ମେଡ଼ିକାଲକୁ ଆସିଥିଲି। ଦୁଇ ଜଣ ପିଲାମାନଙ୍କର ମେଡ଼ିକାଲ, ଜଣଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ତ ଇସିଜିର ଏଇଟା ପ୍ରୋବ୍ଲେମ୍ ବାହାରିଥିଲା, ତ ଦେଖିବାକୁ ଆସିଥିଲି, କିନ୍ତୁ ନାଇଁ ହୁଏ ବୋଲି ଡକ୍ଟର କହିଲେ। ତ ଦେଖୁ, ତାଙ୍କ ଯିଏ ଠିକାଦାର ତାଙ୍କ ସହିତ କଥା ଲାଗିବାର ଅଛି, କ'ଣ କହୁଛନ୍ତି ସେ। ଏଚଆର୍ରେ କିଛି କମ୍ପ୍ଲାଏନ୍ସ କାମ ଅଛି ଆମ ଭେଣ୍ଡରର, ତ ତାକୁ କମ୍ପ୍ଲିଟ୍ କରିବାର ଅଛି ଆଉ ଗେଟ୍ ପାସ୍ ବି କେତେଟା ବାହାର କରିବାର ଅଛି। ତ ଠିକ୍ ଅଛି, ଭିତରକୁ ଯିବା ଏବେକା, ଟିକେ ଇଚ୍ଛା କାମ କ'ଣ ଚାଲିଛି କ'ଣ ନାହିଁ ଟିକେ ଦେଖିବା କମ୍ପ୍ଲାଏନ୍ସର। ମିଠା ଖାଇବ ଦେଖିକିରି, ନହେଲେ ସୁଗର ହେଇଯିବ।
ନା, ସୁଗର ହେଲେ ଚଲବ, ମୁର୍ମୁ ବୋଇଲେ ମିଠା ହଁ, ଦେଖ ଦେଖ।
ହଁ। ଆସିଛି ପାୱାର ପ୍ଲାଣ୍ଟକୁ, କାରଣ ପାୱାର ପ୍ଲାଣ୍ଟରେ ଚାରିଟା ଷ୍ଟାଫ୍ ମାନଙ୍କର ଗେଟ୍ ପାସ୍ ଅଛି, ତ ସେଥିଲାଗି ପାୱାର ପ୍ଲାଣ୍ଟକୁ ଆସିବାକୁ ପଡ଼ିଲା। ଚାଲନ୍ତୁ ଦେଖିବା ଏଚଆର୍ରେ କ'ଣ କହୁଛନ୍ତି କ'ଣ ନାହିଁ। ବର୍ତ୍ତମାନ ମୁଁ ଏବେକା ଏଚଆର୍କୁ ପହଞ୍ଚିବି। ସାମ୍ନାରେ ଯେଉଁ ଦେଖୁଛନ୍ତି ଘରଟା ଅଛି ସାମ୍ନାରେ, ତ ସେଇଟା ହେଉଛି ଏଚଆର୍ ସେକ୍ସନଟା। ଯାଉଁ ତ ଦେଖୁ କ'ଣ କହୁଛନ୍ତି, କିଛି ଡକ୍ୟୁମେଣ୍ଟ ସବମିଟ୍ କରା ହେଇଗଲାଣି ବି, କିନ୍ତୁ ଗେଟ୍ ପାସ୍ ବି ନାହିଁ ବାବା। ୱେଟ୍ କରୁ ଆଉ। ତ ସାଙ୍ଗମାନେ, ଏଇଟା ଦେଖୁଛନ୍ତି ପାୱାର ପ୍ଲାଣ୍ଟର ଏଇଟା କ୍ୟାଣ୍ଟିନ୍। ଷ୍ଟାଫ୍ ସମସ୍ତେ ଏଇଠି ଖାଇବାକୁ ଆସିଥାନ୍ତି। ଟିଫିନ୍ ଏଇଟା ଖାଉଛନ୍ତି। ଟିଫିନ୍ ଚାଏ ପର୍ ପିସ୍ 5 ରୁପିସ୍ ଆଉ ଚାଏ ବି 5 ଟଙ୍କା ଲେଖା। ମୁଁ ବି ମଧ୍ୟ ଏଠିକୁ ଚା ପିଇବାକୁ ଆସିଥିଲି। ତ ସାଙ୍ଗମାନେ, ମୁଁ ଏବେକା ପାୱାରକୁ ତ ଆସିଛି, କିନ୍ତୁ ଗେଟ୍ ପାସ୍ ତ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ ବି। ତ ୱେଟ୍ କରୁଛି, ଦେଖୁ କ'ଣ ହେଉଛି, କେତେ ଟାଇମ୍ ଭିତରେ ଏଇଟା କରୁଛି। କ୍ୟାଣ୍ଟିନ୍ ଟିକେ ଯାଇଥିଲି, ଚା ପିଇକି ଆସିଲି ଆଉ ପୁଣି ଥରେ ଯାଉଛି ଏଚଆର୍କୁ। ଦେଖୁ ସେ କ'ଣ କହୁଛି ପିଲାଟା। ଏଚଆର୍ରେ ଟିକେ ୱେଟ୍ କରିବାକୁ ପଡ଼ିବ, କ'ଣ କରିବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଗେଟ୍ ପାସ୍ ତ ହେଲା ନାହିଁ, କିନ୍ତୁ ସେମିତି ହିଁ ରିଟର୍ଣ୍ଣ ଯିବାକୁ ପଡ଼ୁଛି। କାଲି ଆସିବାକୁ ପଡ଼ିବ ପୁଣି ଆଉଥରେ, ଆସିଲେ ପୁଣି ଗେଟ୍ ପାସ୍ କରିବାକୁ ପଡ଼ିବ। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ଏବେ ଅଫିସରେ ପହଞ୍ଚେ। ତ ସାଙ୍ଗମାନେ, ବର୍ତ୍ତମାନ ଏବେକା ଟାଇମ୍ ହେଲାଣି 5:45।
ତ ବର୍ତ୍ତମାନ ମୁଁ ଏବେକା ଅଫିସରୁ ବାହାରୁଛି ସାଇଡ଼କୁ ଟିକେ। ଆଉ ନାୟକ ଆଜ୍ଞା ଅଛନ୍ତି, ସେ ବି ବାହାରି ଯିବେ ଏବେକା ଅଫିସରୁ। ସାଙ୍ଗମାନେ, ବର୍ତ୍ତମାନ ଏବେକା ମାର୍କେଟରେ ଅଛି। କାଲିକା ନୂଆବର୍ଷ ଅଛି, ତ ସେଥିଲାଗି ଭୋଗ ମିଠା ନେବାକୁ ଆସିଲି। ମାର୍କେଟରେ ସେମିତି ବହୁତ ଭିଡ଼ ରହୁଛି ଏବେକା, କାହିଁକିନା ନୂଆବର୍ଷ ଅଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ।